ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ଗଙ୍ଗାକୁ। ତ ପ୍ରଥମ ଗୋଟେ କ୍ୱେଶ୍ଚିନ୍ ଦେଇଛି, the length of a rectangle is increased by 20% and width decreased by 20%, then the area decreased by. ତ କ୍ୱେଶ୍ଚିନ୍ କ'ଣ ପଚାରିଛି? ତ ରେକ୍ଟାଙ୍ଗୁଲାର ଲେନ୍ଥଟା କ'ଣ କରିଛି ନା 20% ଇନକ୍ରିଜ କରିଛି, ଆଉ କ'ଣ କରିଛି ନା ତାର ୱିଡ୍ଥ ବା ତାର ଆମେ ଯୋଉଟା ପ୍ରସ୍ଥ କହୁଛେ ସେଇଟା କ'ଣ କରିଛି? ଡିକ୍ରିଜ କରିଛି। କେତେ? 20%। ତ ସେ ପଚାରିଛି ତ ଏରିଆ ଡିକ୍ରିଜ ବାଇ, ତାର ଏରିଆଟା କେତେ ଡିକ୍ରିଜ ହେଇଛି। ତ ଆମେ କ'ଣ କରିବା? କେମିତି ତାର ସର୍ଟ ଟ୍ରିକ୍ ୟୁଜ୍ କରିବା? ତାର ଗୋଟେ ସର୍ଟ ଟ୍ରିକ୍ ହେଉଛି, ତ ଦେଖନ୍ତୁ, ଯେତେବେଳେ ଏରିଆ ଇନକ୍ରିଜ ହଉ ବା ଡିକ୍ରିଜ ହଉ, ଯେତେବେଳେ ଏଇଠି ପରସେଣ୍ଟଟା ସମାନ ଥିବ, କ'ଣ କହିଲି ନା ଯେତେବେଳେ ଦିଟାକର ପରସେଣ୍ଟ ସମାନ ଥିବ, ତା ପାଇଁ ସର୍ଟ ଟ୍ରିକ୍ସ ହେଉଛି କ'ଣ କରିବା ଆମେ ନା x square divided by 100। ତ ଏଇଟା ହେଉଛି ତାର ସର୍ଟ ଟ୍ରିକ୍। ଯେତେବେଳେ ଏଇଠି ଦିଟାକ ଇନକ୍ରିଜ ହଉ ବା ଡିକ୍ରିଜ ହଉ, ଯେତେବେଳେ ପରସେଣ୍ଟଟା ସେମ୍ ଥିବ, ତ ଆମେ ଏଠି କ'ଣ କରିଦେଇପାରିବା? 20 ଇଣ୍ଟୁ 20, ତ କେତେ ହେଇଯିବ ଏଠି? 400 ଡିଭାଇଡେଡ୍ ବାଇ 100। ଠିକ୍ ଅଛି। ତଳେ ଦୁଇଟା ଶୂନ, ଉପରେ ଦୁଇଟା ଶୂନ କଟିଗଲା। ତ ଆପଣଙ୍କର ଆନ୍ସର ହେଇଯିବ 4%, ଇନକ୍ରିଜ ବାଇ 4%। HCF ଆଉ LCM ଉପରେ କ୍ୱେଶ୍ଚିନ୍ ଦେଇଛି। ତ ଏଇ HCF କେମିତି ବାହାର କରିବା ସର୍ଟ ଟ୍ରିକ୍ସ ୟୁଜ୍ କରି, ଆଉ LCM କେମିତି ବାହାର କରିବା, ସେଇଟା ମଧ୍ୟ ମୁଁ ପୂର୍ବ ଦୁଇଟା ଭିଡ଼ିଓରେ କହିଥିଲି। ତ ଆପଣ ଯଦି ସେ ଭିଡ଼ିଓ ଦୁଇଟା ଦେଖିନାହାନ୍ତି, ତ ଏଇ ଡେସ୍କ୍ରିପସନରେ ମଧ୍ୟ ସେ ଭିଡ଼ିଓ ଦୁଇଟାକର ଲିଙ୍କ ଦେଇଦେଇଛି, ଆପଣ ଯାଇକି ମଧ୍ୟ ସେଠୁ ଦେଖିପାରିବେ ଯେ ଆମେ କେମିତି ସର୍ଟ ଟ୍ରିକ୍ ୟୁଜ୍ କରିକି HCF ଆଉ LCM ବାହାର କରିପାରିବା। କାରଣ ଆପଣ ଦେଖୁଥିବେ, ଯାହା ବି ଏକ୍ଜାମ ଦେଖନ୍ତୁ, ସେଠି ଆପଣଙ୍କ ଭାବରେ ଯେମିତି ହେଲେ HCF କିମ୍ବା LCM ର କ୍ୱେଶ୍ଚିନ୍ ନିଶ୍ଚିତ ଭାବେ ଆସିବ। ତ ଆମେ ଦେଖିବା ୟାକୁ କେମିତି ତାର ଆନ୍ସର ବାହାର କରିବା। ଠିକ ଅଛି। ତ ମୁଁ ଯଦି ଏଠି ଦେଖିବି, ତ ମୁଁ ଏଠୁ ଦେଖି ଦେଖି ମଧ୍ୟ କହିଦେବି ଦେଖୁ ଦେଖୁ ଯେ ୟାର HCF କେତେ ହବ ନା ୟାର HCF ହବ ଆପଣଙ୍କର 12। କାହିଁକି ନା ଇଏ ଏଭଳି ଚାରିଟା ସଂଖ୍ୟା ଯୋଉଟାରେ ଆମେ କ'ଣ ନା ସବୁଠୁ ଗୋଟେ ସଂଖ୍ୟାରେ କାଟି ପାରିବା। 12 ହଉଛି ଯୋଉଥିରେ 12 ଚଉ 48, 12 ତିରି 36, 12 72, 12 ଦୁଣେ 24, ଆମେ 12 ତାକୁ କାଟି ଦେଇପାରୁଛେ। ତାହେଲେ ତାର HCF କେତେ ହବ ନା 12 ହବ। ଯଦି LCM ଦେଖିବା, LCM କେତେ ହବ? 144। ତ ଇଏ କେମିତି ବାହାରିଲା ଯଦି ଆପଣ ଜାଣିପାରିନାହାନ୍ତି, ତ ଭିଡ଼ିଓରେ ଡେସ୍କ୍ରିପସନରେ ତାର ମୁଁ ଲିଙ୍କ ଦେଇଦେଇଛି, ତ ଆପଣ ସେଠୁ ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ତ ଯଦି ତାର HCF 12 ବାହାରିଲା ଆଉ LCM 144 ବାହାରିଲା, ସେ କ'ଣ ପଚାରିଛି? What times of HCF is LCM? LCM ଟା HCF ର କେତେ ଟାଇମ୍ସ ପଚାରିଛି। ତ ଆମେ କ'ଣ କରିବା? 144 କୁ 12 ହରିଦେଲେ ଆମେ କେତେ ଜାଣିଛେ ନା 12 ସ୍କୋୟାର 144, ତ ତାର ଆନ୍ସର ହେଇଯିବ 12। ତାମାନେ କ'ଣ ନା LCM ଟା HCF ର 12 ଟାଇମ୍ସ। ତ ଏଠି ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା କ'ଣ ରେସିଓ ଉପରେ ଦେଇଛି। ତ ratio of two numbers are 3:5। ପୁଣି କ'ଣ କରିଛି ନା ଦିଟା ନମ୍ବର ରେସିଓ ଦେଇଛି, ଯାହାର ରେସିଓ ହେଉଛି ଆପଣଙ୍କର 3:5। If 10 added in each number, ସେ ପଚାରେ ଯଦି ପ୍ରତି ନମ୍ବରରେ 10 ଆମେ ଆଡ୍ କରିବା ବା 10 ଆଡ୍ ହେଉଛି, the new ratio is 5:7। କ'ଣ ଦେଲା ନା 3:5 ଅଛି ଦିଟା ନମ୍ବର ରେସିଓ, ଯଦି ପ୍ରତ୍ୟେକ ନମ୍ବରରେ 10 ଆଡ୍ ହେଉଛି, ତାର ନୂଆ ରେସିଓ କେତେ ହେଉଛି? 5:7। ତାହେଲେ ପଚାରିଛି ସାନ ସଂଖ୍ୟାଟା କେତେ? ତ ଆମେ ଏଠି କ'ଣ କରିବା? ତ ଆପଣ ଚାହିଁଲେ ମଧ୍ୟ ଟ୍ରାଡିସନାଲ ନମ୍ବର କରିପାରିବେ। କ'ଣ ସପୋଜ ଆମେ ଦିଟା ସଂଖ୍ୟା ନେଇଗଲେ 3x ଆଉ 5x, ତ କ'ଣ କରିବେ ଆପଣ? ତାକୁ 3x କରିବେ ଡିଭାଇଡେଡ୍ 5x କରିବେ, ପ୍ଲସ୍ ଏଥିରେ 10 କରିବେ, ଏଥିରେ 10 କରିବେ, ନୂଆ ରେସିଓ ବାଲା 5:7, ତାକୁ କ'ଣ କରିବେ ନା ପୁଣି ବଜ୍ର ଗୁଣନ କରିବେ, ଏମିତି କରିକି ସଲ୍ଭ କରିବେ। ତ ଆମେ କ'ଣ କରିବା ନା ତାପରେ ଟ୍ରିକ୍ସ ୟୁଜ୍ କରିବା। କ'ଣ କରିବା? ସିମ୍ପଲ ଟ୍ରିକ୍ସ। ଆପଣ ଯଦି ଦେଖିଲେ 3:5 ଆମର ଯାହା ରେସିଓ ଦେଇଛି, ତାପରେ କ'ଣ କରିବା ନା ଯୋଉ ସେକେଣ୍ଡ ରେସିଓ ଦେଇଛି, ନ୍ୟୁ ରେସିଓ, ତାକୁ ଲେଖିଦେବା। ଦିଟା ଯାକୁ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ କ'ଣ ହବ ନା 5 ଗୁଣନ 5 25, ମାଇନସ୍ 7 ତିରି 21। ତ ଆପଣଙ୍କର କେତେ ହେଇଗଲା ଡିଫରେନ୍ସ? 4 ହେଇଗଲା। ଠିକ ଅଛି। ଏଇ 4ଟା କ'ଣ ନା ଆମେ ଯୋଉ ନୂଆ ରେସିଓ ନେଇଛେ ତାର ତ ଦେଇଦେଲେ, ଆମେ ଯୋଉ ନୂଆ ରେସିଓ ବାହାରିଲା ତା ଡିଫରେନ୍ସଟା 4 ଦେଖିଲେ, କିନ୍ତୁ ଯୋଉ ଆକ୍ଚୁଆଲ ରେସିଓ ଦେଇଛି, ଆକ୍ଚୁଆଲ ରେସିଓ କେତେ ଦେଇଛି ନା 5 ଆଉ 7। ତ ୟା ଭିତରେ ଡିଫରେନ୍ସଟା କେତେ ଅଛି? ତ ୟା ଭିତରେ ଡିଫରେନ୍ସ ଅଛି 2। କ'ଣ କହିଲି ନା ଆମେ ରେସିଓର ଡିଫରେନ୍ସଟା ସିନା ଦିଟା ଆଗରୁ ବାହାର କରିଦେଲେ, 4 ରହିଲା, ତ କିନ୍ତୁ ଆକ୍ଚୁଆଲ ରେସିଓ କେତେ ଦେଇଛି? 5:7। ତ ତା ଭିତରେ ଡିଫରେନ୍ସ କେତେ? 2। ତ ଆମକୁ କ'ଣ କରିବାକୁ ଦେଇଥିବ? ଯୋଉଠି ଆଡ୍ କରିବାକୁ ଦେଇଥିବ ଯେତିକି, ତ ଏଇଭଳିଆ କ୍ୱେଶ୍ଚିନ୍ ମନେ ରଖିବା, ଆମକୁ ଯେତିକି ଆଡ୍ କରିବା ପାଇଁ ଦେଇଥିବ, ଆମେ କ'ଣ କରିବା ନା ସେତିକି ତାକୁ ମଲ୍ଟିପ୍ଲାଏ କରିଦେବା ଆକ୍ଚୁଆଲ ଡିଫରେନ୍ସରେ। ତ ଏଠି 10 ଆଡ୍ କରିବାକୁ ଦେଇଛି, ତ ଆମେ 10 ମଲ୍ଟିପ୍ଲାଏ କରିଦେଲେ, ତ 10 ମଲ୍ଟିପ୍ଲାଏ କରିଦେଲେ ଆମର କେତେ ହେଇଯିବ ନା 4x is equal to ହେଇଯିବ 20। ତ ଆମେ x ପାଇଗଲେ ଏଠି। ଠିକ ଅଛି। ତ ଆମର x ପାଇଗଲେ 5। ତାପରେ ପଚାରିଛି ସ୍ମଲର ୱାନ୍। ତ ସ୍ମଲର ୱାନ୍ କେତେ ଆମର? 3x। 3x ହଉଛି ଆମର ସ୍ମଲର ୱାନ୍। ତ ତାର ଭ୍ୟାଲ୍ୟୁ କେତେ ହେଇଯିବ? 3 ଇଣ୍ଟୁ 5 is equal to 15। ତ ଇଏ ହେଇଯିବ ଆମର answer. The three fifth of a village are farmer। କ'ଣ ଦେଇଛି ନା ଫାର୍ମର କେତେ ଜଣ? Three fifth, and the rest are businessman. Rest କ'ଣ ଦେଇଛି? ବିଜନେସମ୍ୟାନ୍। ତ ଆମେ ଏଠି ରେଷ୍ଟ କେମିତି ବାହାରିବା, ମୁଁ ଆପଣଙ୍କୁ ବୁଝିବା ପାଇଁ କହୁଛି। ତ ରେଷ୍ଟ ଆମର କେତେ ରହିଲା? ତ ଯଦି ଦେଖୁଛନ୍ତି, ଫାର୍ମର ଦେଇଛି ଥ୍ରୀ ଫିଫ୍ଥ, ତା ମାନେ ଆମର ଫୁଲଟା କେତେ ରହିଲା? ଫୁଲ ୟୁନିଟ୍ ହେଉଛି 5, ଠିକ ଅଛି। ତ ଆମର ଏଠି ଫୁଲ ୟୁନିଟ୍ କେତେ ଅଛି ନା 5। ତ 5ରୁ ଯଦି 3 ୟୁନିଟ୍ ପଳେଇଲା ଫାର୍ମର, ତ ରେଷ୍ଟ କେତେ ରହିଲା? 2 ୟୁନିଟ୍। ତ ଏଇ ଯେ 2 ୟୁନିଟ୍ଟା କ'ଣ? ବିଜନେସମ୍ୟାନ୍, ଠିକ ଅଛି। ତ ସେ କ'ଣ କହିଲା? ଥ୍ରୀ ଫିଫ୍ଥ ହେଉଛନ୍ତି ଫାର୍ମର, ରେଷ୍ଟ ଟୁ ଫିଫ୍ଥ ହେଉଛନ୍ତି ବିଜନେସମ୍ୟାନ୍। ତ ସେ କ'ଣ ଦେଇଛି ନା ଏଇ ଯୋଉ ଟୁ ଫିଫ୍ଥ ରହିଲେ, ତାର ଭ୍ୟାଲୁ ଦେଇଛି 300, ମାନେ 300 ଜଣ ବିଜନେସମ୍ୟାନ୍ ଅଛନ୍ତି। ତ ଆମେ କ'ଣ ହେଇଛି ୟାର 2 ୟୁନିଟ୍ ହେଉଛି। ତ ତାକୁ କେମିତି ସର୍ଟ ୟୁଜ୍ କରିକି ତାକୁ ଆମେ ବାହାର କରିବା? ତ ଆପଣଙ୍କର 2 ୟୁନିଟ୍ ହେଇଗଲା 300। ଭଲ ଭାବରେ ଦେଖନ୍ତୁ, 2 ୟୁନିଟ୍ ଯଦି 300 ହେଲା, ଗୋଟେ ୟୁନିଟ୍ ଆମର କେତେ ବାହାରିବ? 1 ୟୁନିଟ୍ ତ ମାନେ କେତେ ବାହାରିବ? 300କୁ 2 ହରିଦେଲେ ଆମର କେତେ ହେଇଯିବ? 150, ଠିକ ଅଛି। ତ ଆମର କେତେ ହେଇଗଲା? ଗୋଟେ ୟୁନିଟ୍ ହେଇଗଲା 150। ଆମେ ଯଦି ଗୋଟେ ୟୁନିଟ୍ 150 ପାଇଗଲେ, ସିଏ ପଚାରିଛି ଆମକୁ କ'ଣ ନା what is the population in total? ତ ଆମେ କ'ଣ ଦେଖିଛେ ନା ଫୁଲ୍ ୟୁନିଟ୍ ଯୋଉଟା, ସେଇଟା ହେଉଛି ତାର ଟୋଟାଲ ପପୁଲେସନ, ଠିକ ଅଛି। ଯଦି ମୁଁ ଗୋଟେ ୟୁନିଟ୍ ପାଇଗଲେ 150, ତାହେଲେ ପାଞ୍ଚଟା ୟୁନିଟ୍ କେତେ ହବ ଟୋଟାଲ? ଟୋଟାଲ ଆମେ ଜାଣିଛେ ପାଞ୍ଚଟା ୟୁନିଟ୍, ଠିକ ଅଛି। ତ ପାଞ୍ଚଟା ୟୁନିଟ୍ ଆମେ କ'ଣ କରିପାରିବା? ଇଣ୍ଟୁ 5, 15 ପଞ୍ଚା 75, 750। ତ ଟୋଟାଲ ହେଇଗଲା କେତେ ଭିଲେଜର ଅଛନ୍ତି? 750, ଠିକ ଅଛି। ଯଦି ଆପଣ ଏମିତି ନ କରନ୍ତି, ତ ଆଉ କ'ଣ କରିପାରିବେ? ଯଦି ଗୋଟେ ୟୁନିଟ୍ ଆପଣ 150 ହେଇଗଲା, ତ ଆପଣ ତାକୁ କ'ଣ କରିପାରିବେ? 150 ମାନେ ତାର ଇଏ 2 ୟୁନିଟ୍ କେତେ ହେଇଗଲା ଆପଣଙ୍କର? 300 ତ ଜାଣିଛନ୍ତି। ଏ 3 ୟୁନିଟ୍ ଆପଣଙ୍କର କେତେ ହେଇଯିବ ନା 15 ତିରି 45, ଇଏ ମଧ୍ୟ ହେଇଗଲା ଆପଣଙ୍କର 750। ତ କିନ୍ତୁ ଏକୁଟା ବାହାର କରି କରିବା ଅପେକ୍ଷା ଆପଣ ଯେତିକି ଟାଇମ୍ ଲାଗିବ, ଆପଣ ଯଦି ଗୋଟେ ୟୁନିଟ୍ କାଢ଼ି ଦେଉଛନ୍ତି, 300କୁ ଡିଭାଇଡ୍ କରିକି 150 ବାହାର କରିଦେଲେ, ଆଉ ସେଇ 150ଟା ଜାଣିଲେ ଗୋଟେ ୟୁନିଟ୍, ଆମର ଟୋଟାଲ ୟୁନିଟ୍ ମଧ୍ୟ ଜାଣି ଦେଇଛନ୍ତି କେତେ, ତ ସେକୁ କ'ଣ କରିବେ ନା ଆରାମରେ ଗୁଣି ଦେଇକି ବାହାର କରିଦେଇପାରିବେ। ତ ଇଏ ହେଲା ସର୍ଟ ଟ୍ରିକ୍। ତ ଆପଣ ୟାକୁ ପ୍ରାକ୍ଟିସ୍ କଲେ ଆରାମରେ ଅଳ୍ପ ସମୟ ମଧ୍ୟରେ କରିଦେଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଏଇଭଳି ଭାବରେ ନୂଆ ନୂଆ ସର୍ଟ ଟ୍ରିକ୍ସ ଭିଡ଼ିଓ ଆଗକୁ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।